ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ପଦ୍ମାବତୀ ଗାଁରେ ମିଳିଛି ଏକ ପ୍ରାଚୀନ ମନ୍ଦିର, ଯାହାକି ମହାନଦୀ ଗର୍ଭରେ ବୁଡ଼ି ଯାଇଛି। ତେବେ ଏହାର ପ୍ରକୃତ ସତ୍ୟତା କ'ଣ, ଏ କିଭଳି ଭାବରେ ଥିଲା, ଏଥିରେ କେଉଁ ଠାକୁର ପୂଜା ପାଉଥିଲେ, ଏ ସମ୍ପର୍କରେ ତମାମ ଖବର ଆମେ ଜାଣିବା। ମୋ ସାଙ୍ଗରେ ଅଛନ୍ତି ପୂର୍ବତନ ଉପବାଚସ୍ପତି ତଥା ରାଜନେତା ଏବଂ ଖଣ୍ଡପଡ଼ାର ରାଜା ଶ୍ରୀଯୁକ୍ତ ବିଭୂତି ସିଂ ମର୍ଦ୍ଦରାଜ। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ନ୍ୟୁଜ୍ ସେଭେନକୁ। ପ୍ରଥମ କଥା, ଆମେ ଯେତେବେଳେ କହୁଛେ ମନ୍ଦିର କଥା, ସମୁଦ୍ର ଯେଉଁ ମହାନଦୀ ଗର୍ଭରେ ତାହା ଲୀନ ହୋଇଯାଇଛି, ସେଇଟା ଗୋଟେ ଗାଁ ଥିଲା କି? ପଦ୍ମାବତୀ ଗୋଟେ ଗାଁ ଥିଲା। ସେଠି 1933 ମସିହାରେ ଗୋଟେ ବହୁତ ଗୋଟେ ବଡ଼ ବନ୍ୟା ଆସିଥିଲା, ଯାହାଫଳରେ କି ସେଇଟା ବୁଡ଼ି ଯାଇଛି। ସେ ମନ୍ଦିରର ତମାମ ଖବର ଯେଉଁ ଏବେ ପ୍ରଚାର ହେଉଛି, ତାକୁ ନେଇକି ଆପଣଙ୍କର କ'ଣ ତଥ୍ୟ ରହିଛି, ଆପଣ କ'ଣ ଆକଳନ କରିଛନ୍ତି?
ନିଶ୍ଚିତ ଭାବରେ ପଦ୍ମାବତୀ ଗାଁରେ ସେ ମନ୍ଦିରଟି ଥିଲା। ସେ ମନ୍ଦିର, ସେ ପଦ୍ମାବତୀ ଗାଁର ବହୁତ ପୁରାତନ ଐତିହ୍ୟ ରହିଛି। ସିଏ ଆମର ଖଣ୍ଡପଡ଼ା ଯେତେବେଳେ ରାଜ୍ୟ ସ୍ଥାପିତ ହେଲା 1599 ମସିହାରେ, ରାଜା ଯଦୁନାଥ ମଙ୍ଗରାଜ 14ଟି ଯେଉଁ ଛୋଟ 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 ଜାଗାକୁ ନେଇକରି ସେ ଖଣ୍ଡପଡ଼ା ରାଜ୍ୟର ପ୍ରତିଷ୍ଠା କଲେ। ତା ଭିତରେ ଆପଣଙ୍କର ଏଇ ପଦ୍ମାବତୀ ଗାଁଟି ତା ଭିତରେ ଅନ୍ତର୍ଭୁକ୍ତ। ମୁଁ ସେଇ ଗାଁ ନାଁ ଗୁଡ଼ିକ ପଢ଼ି ଦେଉଛି, ଯେଉଁଗୁଡ଼ିକ ନେଇକରି ଖଣ୍ଡପଡ଼ା 14 କୋଷ ବା ଖଣ୍ଡପତନ ବା ଖଣ୍ଡପଡ଼ା ରାଜ୍ୟର ପ୍ରତିଷ୍ଠା ହେଲା। ଇଏ ହେଲା ଯୋଗିଆପଲ୍ଲୀ, ଲକ୍ଷ୍ମୀପ୍ରସାଦ, ମାରଡ଼ା, ପଦ୍ମାବତୀ, ସୁନାଖେଳା, ଅଁଳାପଟା, କିଆଝର, ଫତେଗଡ଼, ଜଗଦୀଶ ପ୍ରସାଦ ଓ ଜଗନ୍ନାଥ ପ୍ରସାଦ। ଏଭଳି କିଛି ଗାଁ ଆଉ କିଛି ଗାଁ ମିଶିକିରି ଖଣ୍ଡପଡ଼ା ରାଜ୍ୟର ପ୍ରତିଷ୍ଠା ହେଲା। ଏଠି ଦେଖନ୍ତୁ, ପଦ୍ମାବତୀ ନାଁଟି ବି ମଧ୍ୟ ଆସୁଛି, ଏଠି ଉଲ୍ଲେଖ କରାଯାଇଛି। ପଦ୍ମାବତୀ ମୁଁ ଯେତିକି ଜାଣିଛି, ପିଲାଦିନୁ ମୋ ପିତାଙ୍କଠୁ ଯେତିକି ଶୁଣିଛି ବା ମୁଁ ଯେତିକି ଜାଣିଛି ବା ଆମର ଖଣ୍ଡପଡ଼ା ରାଜବାଟୀରେ ଯେଉଁ ତଥ୍ୟ ସବୁ ରହିଛି, Padmavati is a prosperous village, ବହୁତ ଉନ୍ନତ ଗାଁ ସେ। ଏବଂ ସେଇଟା ଗୋଟିଏ ଟ୍ରେଡ୍ ଜୋନ୍ ଥିଲା। ଏଇଟା ବାଣିଜ୍ୟ ଉପରେ ବହୁତ ଗୁରୁତ୍ୱ ଦିଆଯାଉଥିଲା ଏବଂ ସେଇ ବାଟେ ଯେହେତୁ ମହାନଦୀ ଯାଇଛି, କଣ୍ଟିଲୋ, ପଥର ଚକଡ଼ା, ପଦ୍ମାବତୀ, ଏପଟେ କରବର, ଏଇସବୁ ଦେଇକି ଯେଉଁ ମହାନଦୀ ଫ୍ଲୋ କରୁଛି ଏ ବାଟେ, ସେ ବାଟେ ଅତୀତରେ ବହୁତ ବାଣିଜ୍ୟ ହେଉଥିଲା, ବହୁତ ବାଣିଜ୍ୟ ହେଉଥିଲା। ଏବଂ ପଦ୍ମାବତୀରେ ବହୁତ ଶିକ୍ଷିତ ଲୋକ ଅଛନ୍ତି ଏବଂ ବହୁତ ମାନେ ବିଜନେସମ୍ୟାନ୍ ବହୁତ ଅଛନ୍ତି ଏବଂ ତାର ବହୁତ ପୁରାତନ ଇତିହାସ ମଧ୍ୟ ରହିଛି। That used to be the trade capital of Khandapada ରାଜ୍ୟ।
ଆମେ ଯେମିତି କହୁଛେ, ଆପଣ ଯେମିତି କହିଲେ 1599 ମସିହାରେ ଯେଉଁ ରାଜା ଥିଲେ, ତା ଆଗରୁ ହେଇଛି କି ତାପରେ ହେଇଛି ସେ ତଥ୍ୟ ନଥିଲେ ମଧ୍ୟ ଆପଣ ଯେତେବେଳେ ଆପଣଙ୍କ ବାପା ହୁଅନ୍ତୁ, ତାଙ୍କ ବାପା ହୁଅନ୍ତୁ, ଏମିତି କିଛି ଶୁଣିଛନ୍ତି କି ସେଠି କେଉଁ ମନ୍ଦିର ଥିଲା, କେଉଁ ଶତାବ୍ଦୀରେ ତିଆରି ହେଇଥିଲା, ବା ସେ ମନ୍ଦିରର ଖୋଦେଇ କ'ଣ ଥିଲା, ସେ ମନ୍ଦିରରେ କେଉଁ ଦେବାଦେବୀ ବା କିଏ ପୂଜା ପାଉଥିଲେ?
ଦେଖନ୍ତୁ, ଖଣ୍ଡପଡ଼ାରେ ଏଇ ମନ୍ଦିର 1599 ପୂର୍ବରୁ ହିଁ ଥିଲା। 1599ରେ ୟାର ଆନେକ୍ସେସନ୍ ହେଲା, ଖଣ୍ଡପଡ଼ା ରାଜ୍ୟରେ ମିଶିଲା। ଏବଂ ଯେହେତୁ ମିଶିଲା 1599ରେ, ଆମେ ଧରିନେବା ଯେ 1599 ଆଗରୁ ଥିଲା। 1599 ପରେ ମୁଁ କାହିଁକି ସିଓର ନୁହଁ, କାହିଁକିନା 1599 ପୂର୍ବରୁ ଥିଲା ବୋଲି ମୁଁ ଆକଳନ କରୁଛି।
ଯେମିତି ଆପଣ କହୁଥିଲେ 1599 ପୂର୍ବରୁ ନିହାତି ପଦ୍ମାବତୀ ଥିଲା ଏବଂ ତାକୁ ଆନେକ୍ସରେ ସାମିଲ କରାଯାଇ ଖଣ୍ଡପଡ଼ା ବୋଲି ଯେଉଁ ଜାଗାଟି ତିଆରି କରାଗଲା। ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଯେ ଆପଣ ଯେମିତି ଆଗରୁ ଆମେ ଆଲୋଚନା କରୁଥିଲେ, ଆପଣ କହୁଥିଲେ କି ଯେ ସେଠି ବିଭିନ୍ନ ଦେବାଦେବୀଙ୍କୁ ବହୁତ ଭଲ ପାଆନ୍ତି, ଯେମିତି ଜଗନ୍ନାଥ ହେଲେ, ପ୍ରଭୁ ଶ୍ରୀକୃଷ୍ଣ ହେଲେ ଏବଂ ଶିବଙ୍କୁ ମଧ୍ୟ ପୂଜା କରୁଥିଲେ। ଯାହା ଆଲୋଚନା ହେଉଛି ବା ଯାହା ତଥ୍ୟ କହୁଛି ଯେ ସେଠିକା ଗାଁ ଲୋକ ଯାହା କହୁଛନ୍ତି ଗୋପୀନାଥଙ୍କ ମନ୍ଦିର ସେଇଟା, ଆପଣଙ୍କର କ'ଣ ତଥ୍ୟ କହୁଛି?
ମୁଁ ଭାବୁଛି ଗୋପୀନାଥଙ୍କ ମନ୍ଦିର ହିଁ ହେଇପାରେ। କାହିଁକି କି ଖଣ୍ଡପଡ଼ାର ରଜାମାନେ ବିଭିନ୍ନ ଦେବାଦେବୀମାନଙ୍କର ପୂଜା କରୁଥିଲେ। ତା ଭିତରୁ ଗୋପୀନାଥ ଭକ୍ତ ଥିଲେ, ଜଗନ୍ନାଥଙ୍କ ଭକ୍ତ ଥିଲେ, ଶିବଙ୍କ ଭକ୍ତ ଥିଲେ। ହୁଏତ ସେ ସମୟରେ ଯେଉଁ ଯଦୁନାଥ ମଙ୍ଗରାଜ, ଆମର ଯେଉଁ ପୂର୍ବ ବଂଶ, ଆମର ବଂଶଧରମାନେ ଥିଲେ, ସେମାନେ ହୁଏତ ଗୋପୀନାଥଙ୍କର ପୂଜା କରିପାରୁଥାନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ସେଠିକି ଆମର ସାଇଣ୍ଟିଫିକ୍ ଟିମ୍ ଯାଇଛି, ସେଠିକି ଆର୍କିଓଲୋଜିକାଲ ଟିମ୍ ଯାଇଛି, ସେଠିକି ଟୁରିଜମ୍ ଡିପାର୍ଟମେଣ୍ଟ ଲୋକ ଯାଇଛନ୍ତି, କଲେକ୍ଟର ଯାଇଛନ୍ତି, ସମସ୍ତେ ତାର ଅନୁସନ୍ଧାନ ଚାଲିଛି ଏବଂ ସତ୍ୟ ନିଶ୍ଚୟ ଆଗକୁ ଆସିବ।
ଆପଣଙ୍କର ହିସାବରେ କ'ଣ ରୋଚକ ତଥ୍ୟ ଅଛି, ଯେମିତିକି ଆମେ ଦର୍ଶକଙ୍କୁ କହିପାରିବା? ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ରହିଛି ଯେ ସେଇଟା କି ମନ୍ଦିର ଥିଲା, କେବେଠୁ ତିଆରି ହେଇଥିଲା, ଆଉ ପ୍ରକୃତରେ ଏବେ ତାହା ଉଦ୍ଧାର ହେଇପାରିବ ନା ନାହିଁ?
ନିଶ୍ଚିତ ଭାବରେ ଉଦ୍ଧାର ହେଇପାରିବ ଏବଂ ସେ ସମୟର କଳାକୃତି, ସେ ସମୟର କାରୁକାର୍ଯ୍ୟ ତ ଆଜିକାଲି ସେ ହେବା ସମ୍ଭବ ନୁହଁ। ଏବଂ ତାକୁ ଯଦି ସରକାର ମନ ଦେଇକରି ଚିନ୍ତା କରିକିରି ତାକୁ ଯଦି ଉଦ୍ଧାର କଲେ ନିଶ୍ଚିତ ଭାବରେ ଏକ ଅଧ୍ୟାୟ ସୃଷ୍ଟି ହେବ। କାହିଁକିନା ବର୍ତ୍ତମାନ ଚାରିଆଡ଼େ ଏଇ ଯେଉଁ ମହାମାରୀର ପ୍ରକୋପ ଦେଖାଦେଇଛି, ଏଥିରେ ଅସମ୍ଭବ କିଛି ନୁହେଁ। ଭଗବାନଙ୍କର ଲୀଳା ଅପରମ୍ପାର, ସେ କୌଣସି ନା କୌଣସି ରୂପରେ ଦର୍ଶନ ଦେଉଛନ୍ତି। କାହାକୁ ଜଣା ସେ ଏ ରୂପରେ ଦର୍ଶନ ଦେଉଛନ୍ତି ଆମମାନଙ୍କୁ। ସେଥିପାଇଁ ତାକୁ ପୁନରୁଦ୍ଧାର କରାଯାଉ, ସେଇଟା ଗୋଟେ ଟୁରିଜମ୍ ସେଣ୍ଟର କରାଯାଉ ଏବଂ let the government become more active.
Sir, ସେମିତି କିଛି ତଥ୍ୟ ଅଛି କି କେତେ ଉଚ୍ଚତାର ମନ୍ଦିର ଥିଲା, କାହିଁକିନା କେଉଁ ପ୍ରକାରର କାମ ହେଇଥିଲା? ଆପଣ ଯେମିତି ଆମେ ଆଲୋଚନା କଲାବେଳେ ଆପଣ କହୁଥିଲେ ଯେ ପାଖାପାଖି ଯେତେ ମନ୍ଦିର ଅଛି ସବୁ ସେଇଠୁ ରିଲେଟେଡ଼୍ ଭଳିଆ ଆପଣଙ୍କୁ ଫିଲ୍ ହେଉଛି କି, ଯେମିତି ନୀଳମାଧବ କଥା କୁହନ୍ତୁ, ପାଖରେ ଯେଉଁ ଛୋଟ ଛୋଟ ଗାଁ ରହିଛି ସେଠି ଯେଉଁ ମନ୍ଦିର ଗୁଡ଼ିକ ଅଛି, ୟାକୁ ରିଲେଟ୍ କଲା ଭଳିଆ ଆପଣ ଫିଲ୍ କରୁଛନ୍ତି ବା ଗାଁ ଲୋକ ଫିଲ୍ କରୁଛନ୍ତି ବା ଆପଣଙ୍କର ପୂର୍ବପୁରୁଷମାନେ ଫିଲ୍ କରୁଛନ୍ତି। ଆପଣ କହିପାରିବେ କି ଯେ ଆମେ ଯେତେବେଳେ ଯଦି ଉଦ୍ଧାର କରୁଛେ, ଇଏ ମାନେ କେଉଁ ପରିସ୍ଥିତିରେ ବୁଡ଼ିଥିବ?
ଇଏ ପରିସ୍ଥିତି ଏଭଳି ହେଇଥିବ ଯେ 1933 ମସିହାରେ ଯେଉଁ କହୁଛନ୍ତି, ମୋ ତ ଜନ୍ମ ସେତେବେଳେ ହେଇନଥିଲା, କିନ୍ତୁ 1933 ମସିହାରେ ଯେଉଁ ବନ୍ୟା ଆସିଥିଲା ବୋଲି କହୁଛନ୍ତି, ପ୍ରଳୟଙ୍କରୀ ବନ୍ୟା, ତାପରେ ମୁଁ ଦୁଇ ତିନିଟି ବନ୍ୟା ଦେଖିଛି ନିଜେ। ଯେତେବେଳେ ମହାନଦୀ କି ବନ୍ୟା ଆସେ, ଏ ଗାଁ ପ୍ରାୟ ନିୟର ଟୁ ସବମର୍ଜେନ୍ସ ହେଇଯାଏ, ପ୍ରାୟ ବୁଡ଼ିଯାଏ। ଲୋକମାନେ ସବୁ ବନ୍ଧ ଉପରକୁ ଚାଲିଯାଆନ୍ତି, କିଏ ନୀଳମାଧବ ମନ୍ଦିର ଉପରକୁ ଚାଲିଯାଆନ୍ତି, ପ୍ରାୟ ବୁଡ଼ିଯାଏ ଗାଁ, ପ୍ରାୟ ବୁଡ଼ିଯାଏ। ଲୋକମାନେ ବହୁତ ଅସୁବିଧା ଭୋଗ କରନ୍ତି ସେଠିକି। ଆମେ ରିଲିଫ୍ ଅପରେସନ୍ ସେଠି କ୍ୟାରି କରିଛୁ। ମୁଁ ଯେତେବେଳେ MLA ଥିଲି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର, ରିଲିଫ୍ ଅପରେସନ୍ କ୍ୟାରି କରିଛୁ। କିନ୍ତୁ ଲୋକମାନେ ତାଙ୍କ ଭିଟାମାଟି ଛାଡ଼ି କୌଣସି ଆଡ଼େ ଯାଇନାହାନ୍ତି। ସେଇ ମୁଁ କାହିଁକି ଭାବୁଛି ନଦୀ ଗର୍ଭରେ ବୁଡ଼ିଯିବା କ'ଣ ବନ୍ୟା ପାଇଁ ହିଁ, କାହିଁକିନା ଏକଦମ ନଈ କୂଳରେ ମନ୍ଦିର ବୁଡ଼ିଯିବାଟା ସ୍ୱାଭାବିକ, କୌଣସି ଅସ୍ୱାଭାବିକ କଥା ନୁହେଁ। କିନ୍ତୁ ଆବିର୍ଭାବ ହେବା 500 ବର୍ଷ ପୂର୍ବେ ନିଶ୍ଚିତ ଭାବରେ ଆମମାନଙ୍କୁ ଭାବିବାକୁ ପଡ଼ିବ ଯେ ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ।
ଆପଣ ଯେଉଁ ଅନ୍ୟ ମନ୍ଦିରର କଳାକୃତି ଦେଖିଛନ୍ତି, ଇଏ ସେଇ ଟାଇପ୍ର ହେଇଥିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଭିନ୍ନ ରାଜାଙ୍କର ବିଭିନ୍ନ ସବୁ ରୁଚି ଥାଏ। ମୋର ଗୋଟେ ରୁଚି ଅଲଗା, ଆପଣଙ୍କର ଗୋଟେ ରୁଚି ଅଲଗା, ମୋ ପିତାଙ୍କର ଗୋଟେ ରୁଚି ଅଲଗା। ସମଗ୍ର ରୁଚି କେମିତି ହେଇଥିବ? 500 ବର୍ଷ ପୂର୍ବେ ଯଦୁନାଥ ମଙ୍ଗରାଜଙ୍କର କ'ଣ ରୁଚି ଥିଲା? ପଦ୍ମାବତୀ ନାଁ ହେଉଛି ଗୋଟିଏ ରାଣୀଙ୍କ ନାଁ, ଏବଂ ପଦ୍ମାବତୀ ଯଦି ରାଣୀ ଥିଲେ, ପୂର୍ବରୁ ରାଣୀ ଥିଲେ ବା ବାଦରେ ରାଣୀ, ମୁଁ କହିପାରିବିନି ଏ କଥା। ତାଙ୍କର କ'ଣ ରୁଚି ଥିଲା? ତାଙ୍କର ସେତେବେଳେ ଯେତେବେଳେ ତାଙ୍କର ସ୍ୱାମୀ ଥିଲେ, ସେ କେଉଁ ରଜା ଥିଲେ, ତାଙ୍କର କ'ଣ ରୁଚି ଥିଲା? କାରୁକାର୍ଯ୍ୟ ତାଙ୍କ ରୁଚି ଉପରେ ନିର୍ଭର ଥାଏ।
ଆଉ ଗୋଟେ କଥା କହିଲେ, ଆପଣ ତ ଆପଣଙ୍କର ଜେଜେବାପା ବା ଅଜା ହୁଅନ୍ତୁ, ଏ ସମ୍ପର୍କରେ ଶୁଣିଥିବେ, ଏମିତି କିଛି ତଥ୍ୟ ଶୁଣିନାହାନ୍ତି ଏ ମନ୍ଦିର ସମ୍ପର୍କରେ?
ମୁଁ ପଦ୍ମାବତୀ ଗାଁକୁ ମୋ ବାବାଙ୍କ ସହିତ ଯାଇଛି, ବିଭିନ୍ନ ଜାଗା ବୁଲିଛି, ସାଇ ସାଇ ବି ବୁଲିଛି, MLA ଥିଲାବେଳେ ବୁଲିଛି, ମୁଁ ଉପବାଚସ୍ପତି ଥିଲାବେଳେ ବୁଲିଛି, ମନ୍ତ୍ରୀ ଥିଲାବେଳେ ବି ବୁଲିଛି। ଟୁରିଜମ୍ ଡିପାର୍ଟମେଣ୍ଟ ମୋର ଥିଲା, ଯେଉଁଥିରେ କି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ ଥିଲା, ଆର୍କାଇଭ୍ସ, ସେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମୋ ଜଣେ ବନ୍ଧୁଙ୍କର ଥିଲା, ସେ ଟିମ୍କୁ ନେଇକି ମୁଁ ତ ବୁଲିଛି। ମୁଁ ସେ ମନ୍ଦିର ଦେଖିଛି କି ନ ଦେଖିଛି ମୁଁ ଜାଣିନି, କିନ୍ତୁ
କି ସେଇ ମନ୍ଦିର ବୁଡ଼ିଛି ବୋଲି ବି ଆପଣ ପ୍ରାୟ ଦେଖିଥାଇ ପାରନ୍ତି,
ମୋ ପାଖରେ କୌଣସି ତଥ୍ୟ ପ୍ରାୟ ଦେଖିଥାଇପାରେ, କିନ୍ତୁ ସେଇ ମନ୍ଦିର ବୋଲି ମୁଁ ଆଇଡେଣ୍ଟିଫାଇ କରିପାରିବିନି।
ତ ନିହାତି ଭାବରେ ଆପଣ କହୁଛନ୍ତି ଯେ ଯଦି ପ୍ରଚେଷ୍ଟା ରହେ ସରକାରଙ୍କର, ତାହେଲେ ନିହାତି ଭାବରେ ସେ ପୁନଃ ମନ୍ଦିରକୁ ପୁନରୁଦ୍ଧାର କରିପାରିବା ଏବଂ ପୁଣି ଆପଣ ଯେମିତି କହୁଥିଲେ ଯେ ଟୁରିଷ୍ଟ ପ୍ଲେସ୍ କରାଯାଇପାରିବ, କାହିଁକିନା 500 ବର୍ଷ ତଳର ମନ୍ଦିରକୁ ଯଦି ଆମେ ଉଦ୍ଧାର କରୁଛେ, ନିହାତି ପାଇଁ ଆମ ପାଇଁ ଗୋଟେ ଆଚିଭମେଣ୍ଟ ହେବ।
ଡେଫିନେଟଲି, ଏବଂ ସରକାର ସେଥିରେ ତତ୍ପର ହେବା ଉଚିତ। ମୋ ମତରେ କେନ୍ଦ୍ର ସରକାର ତତ୍ପର ହେବା ଉଚିତ, ରାଜ୍ୟ ସରକାର ତତ୍ପର ହେବା, ଉଭୟଙ୍କର ଉଭୟ ମିଶିକି ତତ୍ପର ହେବା ଉଚିତ ଏବଂ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ ବି କରିବା ଉଚିତ ଏବଂ କରିବେ ମଧ୍ୟ। ପଦ୍ମାବତୀ ଲୋକଙ୍କ ଉପରେ ମୋର ବିଶ୍ୱାସ ରହିଛି, ଖଣ୍ଡପଡ଼ା ଲୋକଙ୍କ ଉପରେ ମୋର ବିଶ୍ୱାସ ରହିଛି, ସହଯୋଗ ନିଶ୍ଚିତ ଭାବରେ କରିବେ।
କେଉଁ ପରିସ୍ଥିତିରେ ସାର୍ ଏଇ ଚୂଳାଟା ଦେଖାଯାଇଛି ବା ମାଟି ବାଲି ଛାଡ଼ି ଯାଇଛି ବା ପାଣି ପଳେଇଛି, କେଉଁ ପରିସ୍ଥିତିରେ ଦେଖାଯାଇଛି ବୋଲି ଆପଣ ଭାବୁଛନ୍ତି?
ଈଶ୍ୱରଙ୍କର ଲୀଳା ଅପରମ୍ପାର, ସେଇ କଥା କହିବି ମୁଁ। ସେ କୌଣସି ନା କୌଣସି ରୂପରେ ଦର୍ଶନ ଦିଅନ୍ତି ଏବଂ ସେ ଯଦି ଦର୍ଶନ ଦେଇଛନ୍ତି ତା ବିଷୟରେ ମୁଁ କିଛି କହିପାରିବିନି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଅନେକ ତଥ୍ୟ ଦେଲେ। ଇଏ ଥିଲେ ରାଜା, ଯିଏ ଖଣ୍ଡାପଡ଼ାର ରାଜା ଅଛନ୍ତି, ଯିଏକି କହୁଥିଲେ ମନ୍ଦିର ତ ନିହାତି ଭାବରେ କେବେ ନା କେବେ ଦେଖିଛନ୍ତି, କିନ୍ତୁ ଅସ୍ପଷ୍ଟ ଅଛି ଯେ ସେଇ ମନ୍ଦିର ବୁଡ଼ିଛି କି ନା ନାହିଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଯେଉଁ ଟିମ୍ ଯାଇଛି ଯେ କିଭଳି ଭାବରେ ତାର ଉଦ୍ଧାର କାର୍ଯ୍ୟ ହେବ, ସତରେ ସେଠି ମନ୍ଦିର ଥିଲା କି ନାହିଁ, ଠାକୁର ଅଛନ୍ତି ନା ନାହିଁ, ଯାହା ବି ରାଜାଙ୍କ କଥାରୁ ଆମେ ଜାଣିପାରିଲୁ ଯେ ସେତେବେଳର ପ୍ରାୟ ଜଗନ୍ନାଥ, ଶ୍ରୀକୃଷ୍ଣ ଏବଂ ମହାଦେବକୁ ବିଶେଷ ପୂଜା କରାଯାଉଥିଲା। ପାଖାପାଖି ତାହା ରାଧା ଗୋବିନ୍ଦଙ୍କର ବା ରାଧା ଆଉ ଗୋବିନ୍ଦଙ୍କର ମୂର୍ତ୍ତି ବୋଲି ଯାହା ଆମେ ଆକଳନରୁ ଜାଣିପାରୁଛେ। କିନ୍ତୁ କଥା ହେଉଛି ଯେ ଉଦ୍ଧାର କଲେ ପ୍ରକୃତ ତଥ୍ୟ ପଦାକୁ ଆସିବ ଏବଂ ସାଧାରଣରେ ଯେଉଁ ଉତ୍କଣ୍ଠା ରହିଛି ତାହା ସମାପ୍ତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।